ଭାଇମାନେ, ଏ ଯୋଉ ନୀଳ ଭିମୁଆର ଯୋଉ କଥା କହିଥିଲା, ଆଗେ ଭିଡ଼ିଓଟାକୁ ଟିକେ ଦେଖନ୍ତୁ, ତାପରେ ଆଉ କ'ଣ କହିବା ଆଉ।
ତୁ ଯଦି ଗୋଟେ ବାପାର ଛୁଆ ହେଇଥିବୁ, ତୁ ଘର କଣ, ତୁ ମୋ ଘର ପାଖକୁ ଆସି ଦେଖା। ଘର ଭାଙ୍ଗା ଦୂର କଥା, ମୁଁ କହି ରଖିବା ଚାହୁଁଛି ଯେ ତୁ ଘର ଭାଙ୍ଗିବା ଦୂର କଥା, ତୁ ଘର ପାଖକୁ ଆସି ଦେଖା ଆଗ। ମୁଁ ଜାଣି ତୁ ଗୋଟେ ବାପାର ଛୁଆ।
ଭିଡ଼ିଓଟାକୁ ତ ଦେଖିଲେ, ତପି ମିଶ୍ରକୁ କହିଥିଲା ମୋ ଘର ପାଖକୁ ତୁ ଆଉ ପହଞ୍ଚି ପାରିବୁ ନାହିଁ। ତପି ମିଶ୍ର ତାକୁ ଚ୍ୟାଲେଞ୍ଜ କରିଥିଲା, ମୁଁ ତୋ ଘର ପାଖକୁ ଯିମି, ତୋ ଘରର ଫଟୋ ଦେଖେଇମି, ତୁ କ'ଣ କରିବା କଥା କରିବୁ। କିନ୍ତୁ ଏ ଯୋଉ ନୀଳ ଭିମୁଆଟି କୁଆଡ଼େ ଲୁଚିଗଲା ବୋଧେ, କାହିଁ ସେଠି ତ ଦେଖାଦେଲା ନାହିଁ। ଏ ଭିଡ଼ିଓ ଟିକେ ସେୟାର କର, ଭଲିକି ଦେଖ।
रुको जरा, सबर करो।
तो चलिए शुरू करते हैं।
ମତେ କହିଥିଲା, କହିଲା ଯେ ଯଦି ଗୋଟେ ବାପର ପିଲା ହେଇଥିବ, ଜଗତସିଂହପୁର ଆସିକି ଦେଖ। ଏଇଟା ଜଗତସିଂହପୁରର ମାଟି, ତା ଘରରେ ଠିଆ ହେଇଛି, ଘର ପାଖରେ। ଦେଖନ୍ତୁ, ଏଇ ମୁଁ ଦେଖଉଛି, ଏ ସେଇ ଜାଗା। ଏଇ ଦେଖନ୍ତୁ, ସେ ଭଡୁଆର ଘର ଏଇଟା।
ଅନିଲ ମଲ୍ଲିକର ଘର ଦେଖନ୍ତୁ ଆଜ୍ଞା।
ଏଇ ଦେଖନ୍ତୁ, ଦେଖ, ଏଇ ସେ ଭଡୁଆର ଘର, ପାର୍କ ବନେଇଛି, ଦିତାଲା ବିଲ୍ଡିଂ ଦେଖ।
ଦେଖନ୍ତୁ, ଜୁମ୍ କରିଦଉଛି।
ଦେଖ, ଜାରଜ ସନ୍ତାନ।
ମୁଁ ଟିକେ ଜୁମ୍ କରିଦଉଛି, ଆପଣମାନେ ଦେଖନ୍ତୁ।
ଏ ନୀଳ ଭିମୁଆ ଘର ପାଖରେ ଯେତେବେଳେ ତପି ମିଶ୍ର ପହଞ୍ଚି ଯାଇଛି, ଇଏ ନୀଳ ଭିମୁଆ ସେଠି ଆଉ ନାହିଁ, ଜୀବନ ନେଇକି କୁଆଡ଼େ ପଳେଇଛି। କିନ୍ତୁ ତା ବଦଳରେ ଡରେ ମରେ କିଛି ପୋଲିସଙ୍କୁ ଜଗେଇ ଦେଇଛି। ଆରେ, ଏତେ ସାହସ ଯଦି ତୋର ନାହିଁ, ତୁ ଏତେ ଜୋର ରଡ଼ି ଖାଉଥିଲୁ କାହିଁକି? ତୋ ଅକାତଟା ଏବେ ଜଣା ପଡ଼ିଗଲା ତୁ କ'ଣ। ଏଇଥିରୁ ଜାଣ ଯେ ଖାଲି ଯାହା ପଇସା ପାଇଁ ସେମାନେ ଚିତ୍କାର ଛାଡ଼ୁଛନ୍ତି। ଖାଲି ଭୁବନେଶ୍ୱର ଚାଲି ଯାଉଛନ୍ତି, ସେଠି ଗୋଟେ ରାଲି କରିଦେଉଛନ୍ତି, କ'ଣ କରିଦେଉଛନ୍ତି, କିଛି ଟଙ୍କା ମିଳିବ। ଯାହା ଜଣା ପଡ଼ିଲା ଏଇଟା ପୁରା ଠିକ୍ ଆଉ। କିନ୍ତୁ ତପି ବାବୁ ଯେଉଁଟା କହିଥିଲେ, ସେଇଟା କରିକି ଦେଖେଇଲେ। ଏ ଭିଡ଼ିଓଟା ପୁରା ଭଲ ଭାବରେ ଦେଖିଲେ ଆପଣମାନେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।